ପିଲାମାନେ, ଆଜି ଆମେ ଗଣିତର କାଲକୁଲେସନ୍ ବିଷୟରେ ଜାଣିବା। ଅତି ସର୍ଟକଟ୍ରେ ବହୁତ ଶୀଘ୍ର ଉତ୍ତର ବାହାରିବ, ଦେଖିବା ତା ବିଷୟରେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲର ନାମ ହେଉଛି ଦୀପ୍ତି ଷ୍ଟଡି। ଚାଲ ଷ୍ଟାର୍ଟ କରିବା ଆମେ। ପ୍ରଥମ ଉପାୟ, ଫାଷ୍ଟ 48 ଇଣ୍ଟୁ 42 କେମିତି ଦେଖିବ? ଦେଖ, ଏଠି 48 ଅଛି, 42 ଅଛି। 48 ଇଣ୍ଟୁ 42, 8 ଆଉ 2। ଦେଖ, ଏକ ଘରର ସଂଖ୍ୟାର ସମଷ୍ଟି 10 ହେଲେ, ଏକ ଆଉ ଥରେ କହୁଛି, ଏକ ଘର ସଂଖ୍ୟାର ସମଷ୍ଟି 10 ଯଦି ହେଉଥିବ ହେଲେ ଏଇ ଦୁଇଟା ସଂଖ୍ୟାକୁ ଆମେ ଗୁଣନ କରିଦେବା। ଆଉ ଥରେ କହୁଛି, ବୁଝିଏ। ଦେଖ, ଯେମିତି 8 2 କେତେ ହେଲା? 8 ଯୋଗ 2 ହେଉଛି 10। ଏକ ଘର ସଂଖ୍ୟା ସମଷ୍ଟି। ତ ଆମେ ତାକୁ କ'ଣ କରିବା? ଆମେ 8 ଗୁଣନ 2 କେତେ ବାହାରିଲା ଆମର? 16। ଲେଖିଦେଲେ ଆମେ 8 ଦୁଣେ 16 ହେଇଗଲେ ପିଲେ। ତାପରେ ତାର ଯେଉଁ 8 ପାଖରେ ଯେଉଁ ସଂଖ୍ୟା ଅଛି, 2 ପାଖରେ ଯେଉଁ ସଂଖ୍ୟା ଅଛି, ସମାନ ଅଛି। ସମାନ ଥିବା ସତ୍ତ୍ୱେ ଆମେ କ'ଣ କରିବା? ଏହାର ପରବର୍ତ୍ତୀ ସଂଖ୍ୟା ସହିତ କ'ଣ କରିବା? ଆମେ ଗୁଣନ କରିଦେବା। ଅର୍ଥାତ୍ 4 ଇଣ୍ଟୁ 5, 4ର ପରବର୍ତ୍ତୀ ସଂଖ୍ୟା କେତେ? 5। ତ 4 ପଞ୍ଚା କେତେ ହେଲା? 20। ବୁଝିପାରିଲ? ବାହାରିଗଲା। ଆଉ ଗୋଟେ କରିଦେବା ଆମେ, 38 32। ଦେଖ, ଦୁଇ ଅଷ୍ଟା କେତେ ହେଲା? 16। ତିନିର ପରବର୍ତ୍ତୀ ସଂଖ୍ୟା କେତେ? 4। ତିନି ଚଉ 12 ହେଇଗଲା। ଆଉ ଗୋଟେ ନେଇଯିବା ଆମେ, 57 53। ଭଲ ତ, ଏକ ଘର ସଂଖ୍ୟାର ସମଷ୍ଟି 10 ହଉଥିବ, 3 7 ହେଲା। ତ ଆମେ କ'ଣ କରିଦେବା? 3 ଯୋଗ 7 କେତେ ହେଉଛି? 10। ଏକ ଘର ସଂଖ୍ୟା ସହିତ, ଏକ ଘର ସଂଖ୍ୟାର ସମଷ୍ଟି ସହିତ କେତେ ହେଉଛି? 10। ତ ଆମେ ଗୁଣନ କରିଦେବା ଆମେ, 3 ସତା 21। 5 ପରବର୍ତ୍ତୀ ସଂଖ୍ୟା କେତେ? 6। 500 କେତେ ହେଲା? 30। ଜାଣିଗଲେ ପିଲେ ଫାଷ୍ଟ ଉପାୟଟା। ଏବେ ଯିବା ସେକେଣ୍ଡ। ସେକେଣ୍ଡ ଦେଖ, ଯେତେବେଳେ ଆମେ ବର୍ଗ ବାହାର କରୁଛେ, ମନେକର 25ର ବର୍ଗ ବାହାର କଲେ, ଏହାର ଏକ ଘର ସଂଖ୍ୟାର ଏକ ଘର ସଂଖ୍ୟା କେତେ ଅଛି? 5। ଦେଖ କେମିତି କରିବା ଆମେ। ସବୁବେଳେ ମନେ ରଖିଥିବ, ଏଇ 5ର ବର୍ଗଟା ମନେ ରଖୁଥିବ। ତ 5 ପଞ୍ଚେ କେତେ ହେଉଛି ପିଲେ? 25। ବୋଲିକି ଦେଖ, 5 ପଞ୍ଚେ କେତେ? 25। କାହିଁକି ଲେଖିଲେ ଆମେ? ଆଉ ଗୋଟେ ଉପାୟ ଅଛି। 5 ଯୋଗ 5 କେତେ ହେଉଛି? 10। ଏ ଘର ସଂଖ୍ୟାର ସମଷ୍ଟି କେତେ ହେଉଛି? 10। 10 ହେବା ଯୋଗୁଁ ଆମେ ଯେତେବେଳେ ଦୁଇଟା ସଂଖ୍ୟା ଗୁଣନ କରିଲେ ଏକା ସହିତ ଆମେ 25କୁ ଲେଖିବା, ହାତରେ ରଖିବା ନାହିଁ। ଏବଂ ଏହାର ଏଇ ଯେଉଁ ପାଖ ସଂଖ୍ୟାଟା କ'ଣ ହେଉଛି? ସମାନ ଅଛି। 5ର ପାଖ, ଏଇ ଦେଖ, 5ର ପାଖ କେତେ ଅଛି? ସମାନ ଅଛି। ତ 2ର ପରବର୍ତ୍ତୀ ସଂଖ୍ୟା କେତେ? 3। ତ 2 ତିରି କେତେ ପିଲେ? 6 ହେଇଗଲା। ଏବେ ଦେଖ, 15 ବାହାର କରିବା। ଆଉ ଛୋଟ ସଂଖ୍ୟା ନେବା। 5 ପଞ୍ଚେ 25। 1ର ପରବର୍ତ୍ତୀ ସଂଖ୍ୟା କେତେ? 2। ତ 1 ଗୁଣନ 2 ସମାନ କେତେ ହେଲା? 2। ବାହାରିଗଲା, ବାହାରିଗଲା ପିଲେ। ତ ଏବେ ବଡ଼ ସଂଖ୍ୟା ଗୋଟେ ନେବା, 125ର ବର୍ଗ ବାହାର କରିବା। ହେଲା, ଦେଖ, 5 ପଞ୍ଚେ 25। ତ 12ର ପରବର୍ତ୍ତୀ ସଂଖ୍ୟା କେତେ ହେଲା? 12 ଗୁଣନ 13 କେତେ ବାହାରୁଛି? 12 3 36, 7 3 15 ହେଲା, 156 ବାହାରିଗଲା। ବହୁତ ଶୀଘ୍ର ବାହାରିଗଲା। ଏବେ ଆମେ ଥାର୍ଡ଼ ପ୍ରକ୍ରିୟା ଆରମ୍ଭ କରିବା। ଯେକୌଣସି ନମ୍ବର ସ୍କୋୟାର, ଫର୍ ଏକ୍ଜାମ୍ପଲ୍ ଆମେ ନେବା 47ର ସ୍କୋୟାର। ତ କେମିତି କରିବା ଦେଖ, 7 ସତା, ଏ କେମିତି ଦେଖ, 7 ସତା 49। ଫାର୍ଷ୍ଟ ଷ୍ଟେପ୍, ଏଇଟା ଫାର୍ଷ୍ଟ ଷ୍ଟେପ୍ ଲେଖିଦେଉଛି, ହେଇଗଲା। ଆଚ୍ଛା, ୟାର ମଧ୍ୟବର୍ଗ ବାହାର କରିଦେବା। 4 ଚଉ କେତେ?
16। ଆଚ୍ଛା, ଏତିକି ବାହାରି ସାରିଲା ପରେ ଷ୍ଟେପ୍ ନମ୍ବର 2 ଦେଖିବା। ଷ୍ଟେପ୍ ନମ୍ବର 2ରେ କ'ଣ ହେବ? କ'ଣ କରିବା ଆମେ? ୟାକୁ ଏ ତିନିଟାକୁ କ'ଣ କରିଦେବା? ଗୁଣନ କରିଦେବା। 4 ସତା 28 ହେଲା କି ନାହିଁ? 28 ଦୁଣେ କେତେ? 56। କେତେ ହେଲା? 28 ଦୁଣେ 56। ଗୋଟିଏ ସଂଖ୍ୟା ଛାଡ଼ିକି ଆମେ ଲେଖିବା, ବୁଝିହେଲା? ତାପରେ କ'ଣ କରିବା ଆମେ? ଯୋଗ କରିଦେବା। 9 6 4 10, 6 6 5 11, 11 ହାତେ ରହିଲା 1, 12 ହାତେ ରହିଲା 1, 2। ବାହାରିଗଲା ପିଲେ। ଆହୁରି ଗୋଟେ ସହଜ କରିଦେବା ଆମେ। ଆହୁରି ଦେଖିବା, 83 ବାହାର କରିବା। ଚାଲ ଦେଖ, 3 ତିରି 9। ଆଚ୍ଛା ପିଲେ ଦେଖ, 3 ତିରି 9 ଏଇଟା ହେଇଛି। ଏଇଟା ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟି ବାହାରିଲା। ସବୁବେଳେ ମନେ ତ ଯଦି ଏମିତି ବାହାରିଲା, ତା ପୂର୍ବରୁ ଆମେ କ'ଣ କରିଦେବା? 0 ଲେଖିବା। ସବୁବେଳେ ମନେ ରଖୁଥିବ। ହେଲା ପିଲେ? 8 ଅଷ୍ଟା କେତେ? 64 ହେଇଗଲା। 8 ଅଷ୍ଟା କେତେ ହେଲା? 64। ଏବେ ବାହାର କରିବା ଆମେ କ'ଣ? ଏଇଟା ଫାର୍ଷ୍ଟ ଷ୍ଟେପ୍ ହେଇଗଲା। ଫାର୍ଷ୍ଟ ଷ୍ଟେପ୍ରେ କ'ଣ କଲା? 3 ତିରି 9 କଲେ। ଆଚ୍ଛା, ୟାକୁ ଦୁଇ ଅଙ୍କ ବିଶିଷ୍ଟ ମଧ୍ୟ କରିବା ପାଇଁ ମୁଁ 0 ତା ପୂର୍ବରୁ ଯୋଗ କଲି, କରିଛି କି ନାହିଁ? ତାପରେ 8ର ବାହାର କଲି, 8 ଅଷ୍ଟା 64। ତାପରେ କ'ଣ କରିବା ଆମେ ସେକେଣ୍ଡ ଷ୍ଟେପ୍ରେ? 8 ତିରି 24, 24 ଦୁଣେ 48। ଆଉ ଥରେ କହୁଛି, 8 ତିରି କେତେ? 24, 24 ଦୁଣେ 48। ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା ଆମେ। ତାପରେ ଆମେ କ'ଣ କରିବା? ଯୋଗ କରିଦେବା। 9 ତଳେ କିଛି ନାହିଁ। 9 0 ଯୋଗ 8 8, 4 4 8, କେତେ ବାହାରିଲା? 6 8 8 9 ବାହାରିଲା ପିଲେ। ଏବେ ଆଉ ଫାଷ୍ଟ କରିବା, ବହୁତ କମ୍ ସମୟ। ଚାଲ ଦେଖ, ଆଉ ଥରେ କହୁଛି, 1ର ସ୍କୋୟାର କେତେ ବାହାରିବ? 1 ବାହାରିବ। ତା ପୂର୍ବରୁ ଆମେ କେତେ କରିବେ ଲେଖିବା? 0। 7ର କେତେ ବାହାରୁଛି? 49। 7 7ର ସ୍କୋୟାର କେତେ ହେଲା? 49। ଆଉ ଥରେ ଯୋଗ କରିଦେବା ଆମେ। 7 କେ 7, 7 ଦୁଣେ 14। ଗୋଟେ ସଂଖ୍ୟା ଛାଡ଼ିକି ଆମେ କରିଲେ ହେଇଗଲା। 4 9 1 10, ହାତରେ 1, 4 1 5 ବାହାରିଗଲା ପିଲେ। ଥାର୍ଡ଼ ପ୍ରକ୍ରିୟା ତମେ ଜାଣିଗଲ। ଫୋର୍ଥ ପ୍ରକ୍ରିୟାଟା ଦେଖ, ଏଇ ସଂଖ୍ୟାଟା ହିଁ ନେବା। ଦେଖ, 47ରେ ସେଇ ବାହାର କରିବା। ଆଚ୍ଛା ପିଲେ, ସବୁବେଳେ ମାଇଣ୍ଡରେ ଫିଟ୍ କରିଥିବ 25। କେତେ କହିଲି ମୁଁ? 25 ହେଲା। ଏଇଟା 50ର ପାଖାପାଖି ସଂଖ୍ୟା ହେଉଛି କି ନାହିଁ? ଅର୍ଥାତ୍ 50ରୁ କମ୍ ହେଉଛି। 50ରୁ କେତେ କମ୍ ହେଉଛି, ଆମେ ଏଇଠି କ'ଣ କରିବା? ମାଇନସ୍ କରିବା। ହେଲା କି ନାହିଁ? 50ରୁ କେତେ କମ୍ ହେଲା? 3 କମ୍ ହେଲା। ତ 5ରୁ 3 ଗଲେ 2। ଏଇଟା କେତେ ହେଲା? 2 ବାହାରିଲା ପିଲେ। ଆଚ୍ଛା, ଯେତିକି କମ୍ ହେଲା ତାର ଆମେ କ'ଣ କରିବା? ସ୍କୋୟାର ବାହାର କରିବା। 3ର ସ୍କୋୟାର କେତେ ହେଉଛି? 9, ହଁ କି ନାହିଁ? ତ ଆଗରୁ ଆମେ କହିଥିଲେ ଏଇ 9ଟା ଆମେ ଲେଖିବା, ଆଉ ତା ପୂର୍ବରୁ କେତେ ଲେଖିବା? 0। ଏଇଠି ଆମର କେତେ ବାହାରିଛି? 22 ବାହାରିଗଲା ପିଲେ। ବାହାରିଗଲା କି ନାହିଁ? ଚલો, ଆଉ ଗୋଟେ କରିବା ଆମେ। 48ର ସ୍କୋୟାର। 50 ଠାରୁ କେତେ କମ୍? 2 କମ୍। ମାଇଣ୍ଡରେ ଫିଟ୍ କରିଦେବା, 25ରୁ 2 ହେଲା। 5 2 ଗଲେ 3, 23। 2ର ସ୍କୋୟାର ବାହାର କରିଦେବା ଆମେ, କେତେ ବାହାରିଲା? 4 ହେଇଗଲା ପିଲେ। ଦେଖ, କେତେ ଲେଖିବା? 4, ତା ପୂର୍ବରୁ ଲେଖିବା 0। କେତେ ବାହାରିଛି? 23। ଓକେ ପିଲେ, ଏଇଟା ବୁଝିଗଲ। ଏବେ ଆମେ ପଞ୍ଚମ ଷ୍ଟେପକୁ ଯିବା। ଏଇଟା 50ରୁ କମ୍ ହେଲା, ଏବେ 50ରୁ ଅଧିକ ଥିବ ସେଇ ସଂଖ୍ୟା। ମନେକର 53ର ସ୍କୋୟାର କେମିତି କରିବା? ସେମିତି ଏଇଠି ମାଇନସ୍, ଆମେ ମାଇନସ୍ ଥିଲେ କ'ଣ କରୁଥିଲେ? ମାଇନସ୍ କରୁଥିଲେ, ମାଇନସ୍ କମ୍ ଯେଉଁଟା ଥିଲା। ଏବେ କ'ଣ କରିବା? ଯୋଗ କରିବା। ହେଲା, 25ଟା ସବୁବେଳେ ମାଇଣ୍ଡରେ ଫିଟ୍ କରୁଥିବ। 25 ଯୋଗ 3, 50 ଠାରୁ କେତେ ଅଧିକ? 3 ଅଧିକ। ତ 5 3 କେତେ ହେଲା? 8। ଇଏ କେତେ ହେଲା? 28। ଯେତିକି ଅଧିକ ଅଛି ସେତିକିର ଆମେ ସ୍କୋୟାର ବାହାର କରିଦେବା। କେତେ ହେଲା? 9 ବାହାର କରିଦେବା। 9, ତା ପୂର୍ବରୁ 0 ଲେଖିଦେବା।
ବୁଝିଲା? ଏଇଠି ଟୋଟାଲ୍ ଆମର କେତେ ବାହାରିଛି? 28 ବାହାରିଗଲା ପିଲେ। ଏବେ ଆମେ କରିଦେବା 56। 56 ଗୋଟେ ନେଇଯିବା। 56 ବାହାର କରିବା। 56, 56 50ଠାରୁ କେତେ ଅଧିକ? 6 ଅଧିକ। 600 କେତେ ହେଲା? 36 ହେବ, ହଁ କି ନାହିଁ? ଦେଖିବା। କିନ୍ତୁ ଭୁଲ ହେବ, ସେମିତି କରିବ ନାହିଁ, ହେଲା ପିଲେ? 6 5 କେତେ ହେଲା? 11। ହାତରେ ହେଲା 1, 2 1 କେତେ ହେଲା? 3। ଆଚ୍ଛା ପିଲେ, ଦେଖ, ଯେତିକି ବାହାରିଛି ତାର ସ୍କୋୟାର ବାହାର କରିବା, ହଁ କି ନାହିଁ? 6ର ସ୍କୋୟାର କେତେ ହେଉଛି? 36 ହେଇଗଲା। ତ ଆମର କେତେ ଟୋଟାଲ୍ ଆମର କେତେ ବାହାରିଲା? 6ର ସ୍କୋୟାର 36। ଏଇଟା ଆମେ ଯୋଗ କଲେ କେତେ ବାହାରିଲା? 31। ବୁଝିପାରୁଥିବ ପିଲେ, ମୁଁ ଯାହା କହୁଛି ବହୁତ ଶୀଘ୍ର ଶୀଘ୍ର ବାହାରୁଛି କି ନାହିଁ? ଆଚ୍ଛା, ତ ପିଲେ, ଏବେ ତ ଆମେ ସ୍କୋୟାର ବାହାର କରିସାରିଲା। ତାପରେ ଆମେ କ'ଣ କରିବା? ଏପଟ ସେପଟ ମାନେ କ୍ରସ୍ ବାଲା ହେଲା, ଅନ୍ୟାନ୍ୟ ନମ୍ବର ନେବା। ମନେକର ଅନ୍ୟାନ୍ୟ 21, 22 ପାଖାପାଖି ମୁଁ ନେଇଛି। ଆଗେ ସହଜ ଉପାୟଟା ଜାଣିନିଅ। ଆଚ୍ଛା ଦେଖ, ଏମିତି କେମିତି ଗୁଣନ କରିବା, ବହୁତ ଶୀଘ୍ର ହେବ। ଦେଖ, 1 ଦୁଣେ 2 କେତେ ହେଲା? 1 ଦୁଣେ 2। ତାପରେ କ୍ରସ୍ ହେଲା ପରେ ଦେଖ, 2 ଦୁଣେ, ମୁଁ କରିଦେଉଛି ଏଇଠି, 2 ଦୁଣେ 4, 2 କେ 2। ୟାକୁ ଆମେ କ'ଣ କରିବା? ଯୋଗ କରିଦେବା। ଆଉ ଥରେ କହୁଛି, 2 ଦୁଣେ 4, 2 କେ 2, କେତେ ହେଲା? 4 2 6 ଲେଖିଦେଲେ। 4 ଯୋଗ କରିଦେଲେ କେତେ ହେଲା? ବାହାରିଲା କି ନି? ତାପରେ ଏଇଟା କ'ଣ କରିଦେବା? ୟାକୁ ଏବେ ଗୁଣନ କରିଦେବା। 2 ଦୁଣେ 4। ଆଉ ଥରେ କହୁଛି, ଏଇଟା ୟା ସହିତ ଗୁଣନ କଲି, ତାପରେ 2କୁ 2 ସହିତ ମୁଁ ଗୁଣନ କରିଲି, ତାପରେ ଯେତିକି ହେଲା ମୁଁ ତାକୁ ଯୋଗ କଲି, ହେଇଗଲା। ଆଚ୍ଛା, ଆଉ ଗୋଟେ ଆମେ ନେଇଯିବା, ଅନ୍ୟାନ୍ୟ ନମ୍ବର ନେଇଯିବା। ଦେଖ, 3 ଦୁଣେ 6, 9 ତିରି 27, 2 ଦୁଣେ 4, ଯୋଗ କରିଦେଲେ 7 4 କେତେ ହେଲା? 11, ହାତେ ରହିଲା 1, 2 1 କେତେ ହେଲା? 3। କେତେ ହେଲା? 3। ଏଇଠି ଆମେ କେତେ ଲେଖିବା? 1 ଲେଖିବା, ହାତେ ରହିଛି 3, ଯେତିକି ହେବ ତା ସହିତ ଆମେ ଗୁଣନ କରିଦେବା। ବୁଝିହେଲା? କାହା ସହିତ? ଏ 2 ଆଉ 9 ସହିତ ହେଲା, ଯୋଗ କରିଦେବା। 9 ଦୁଣେ କେତେ ହେଲା? 18। 18 ଆଉ 3 କେତେ ହେଲା? କେତେ ହେଲା ପିଲେ? 21 ହେଲା ପିଲେ। ଆଉ ଗୋଟେ ଆମେ ନେଇଯିବା, ଚାଲ, 95 ଆଉ 43। ଦେଖ, 3 ପଞ୍ଚେ 15, ହାତରେ ହେଲା 1, 9 ତିରି 27, 4 ପଞ୍ଚେ 20, କେତେ ହେଲା? 47। 47, ଏଇଟା 1, କେତେ ହେଲା? 48। ଏଇଠି କେତେ ଲେଖିବା? 8, ହାତରେ ରହିଛି କେତେ? 4 ହେଲା। ତ 9 ଚଉ କେତେ ହେଲା? 36। 36 4 40। ଓକେ ପିଲାମାନେ, 6ଟି ପ୍ରକ୍ରିୟା ଆମେ କରି ସାରିଲେ, ହେଇଗଲା। ଆଉ ଗୋଟେ ଲାଷ୍ଟ ଉପାୟଟା ଆମେ ଦେଖିବା, 7ଟା। ଦେଖ, ମନେକର ମୁଁ ପାଖାପାଖି ନେଇଗଲି। 100ର ପାଖାପାଖି ସଂଖ୍ୟା ଥିଲେ କେମିତି କରିବା? 102 ଗୁଣନ 103 କେମିତି କରିବା ଦେଖ। ତାହେଲେ ଦେଖ, ଏମିତି ଥିଲେ କେମିତି କରିବା? ଆଚ୍ଛା, 100 ଠାରୁ ଏଇଟା କେତେ ଅଧିକ? 2 ଅଧିକ। 100ଠାରୁ କେତେ ଅଧିକ? 3 ଅଧିକ। ଆଚ୍ଛା, ଆମେ ଅଲଗା ଲେଖିଦେବା। 2 3 କେତେ ହେଲା? 2 ଯୋଗ 3 ସମାନ କେତେ ହେଉଛି? କେତେ ହେଉଛି? ସେମିତି କରିବନି ପିଲେ, ଯୋଗ ଆମେ ଏଇଠି କରିବା ନାହିଁ, ହେଲା। କ'ଣ କରିବା ଆମେ? ଗୁଣନ କରିବା, ହେଲା। ପ୍ରାୟ ପିଲାଙ୍କର ଭୁଲ ହେଇଯାଏ। ଦେଖ, 3 ଦୁଣେ କେତେ ହେଲା? 6। ଆଗରୁ କହିଛି, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ ଆମେ କ'ଣ ଯୋଗ କରିବା? 0 ଯୋଗ କରିବା। ଓକେ, ତ ଏଇଠି ଆମେ ଲେଖିଦେଲେ 6, ତା ପୂର୍ବରୁ ଲେଖିଦେଲେ 0, ହେଇଗଲା। ଆହୁରି ପୁଣି ବାକି ଅଛି, ଦେଖିବା। ଯେତିକି ଅଛି ସଂଖ୍ୟା ଦେଖ, 2 ଆଉ 3 ଅଛି ନା? ଦେଖ, ଏଇଠି କ୍ରସ୍ କରିବା, କ୍ରସ୍ ହେଲା। ଦେଖ, ଟିକେ ଅନ୍ୟ ସାଇଡ଼୍ରେ ମୁଁ କରିଦେଉଛି।
ମଝିରେ ରହିଗଲା, ଆଉ ଥରେ କରିଦେଉଛି ଦେଖନ୍ତୁ। 102 ଗୁଣନ 103 ହେଲା। ଦେଖ, ଯେତିକି ଅଧିକ ଅଛି ମୁଁ ସେତିକି ଲେଖିଦେଲି। ହେଲା ପିଲେ, ଏବେ ଗୁଣନ କରିଦେବା। 2 3 କେତେ ହେଲା? 6। ତା ପୂର୍ବରୁ 0 ଲେଖିଦେଲେ ହେଇଗଲା। ତା ପୂର୍ବରୁ କ'ଣ କରିବା? ଯେଉଁଟା ବି ଯୋଗ କରିଦେବା, କ୍ରସ୍ କନେକ୍ସନ୍, କ୍ରସ୍ ସେକ୍ସନ୍। ଦେଖ, 102 ଯୋଗ 3 କେତେ ହେଉଛି? 105। 103 2 ଯୋଗ ମଧ୍ୟ କଲେ ବି ସେଇ 105 ହେବ। ଯେଉଁଟା ବି କ୍ରସ୍ କରିବ, କିନ୍ତୁ ଗୋଟିଏ ହିଁ କରିବ। ତ କେତେ ବାହାରିଲା ଆମର? 105 0 6। ବୁଝିହେଲା ପିଲେ? ଆଉ ଥରେ ଦେଉଛି ମୁଁ ଆଉ ଗୋଟେ ଉପାୟ। ଆଉ ଥରେ 110 ଆଉ 114। ଦେଖ, 100ଠାରୁ କେତେ ଅଧିକ? 10 ଅଧିକ। ଆଉ ଏଇଠି କେତେ? 114ରୁ 14 ଅଧିକ। କେତେ ହେଲା ଆମର? କେତେ ହେଲା? 14 ଦଶ କେତେ ହେଲା? 140। 140। ତ ଆମେ କେତେ ଲେଖିବା ଦେଖ। ଦେଖ ପିଲେ, ଆଚ୍ଛା, ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଆଉ ଏକଟା ଯେତିକି ହେବ ଆମେ ଯୋଗ କରିବା। ହେଲା, ଦେଖ, 40 ଲେଖିଦେଲେ। ଆଚ୍ଛା, 110ରେ 14 ଯୋଗ କର, କେତେ ହେଉଛି? 124। ଆଉ ଏଇ ଏକ କେତେ ହେଲା? 125। ବୁଝିହେଲା? ଆଉ ଥରେ କହୁଛି ମୁଁ, 118, 110। ଚલો ନେଇଯିବା। ଏଇଠି କେତେ ଅଧିକ? 18। ଏଇଠି କେତେ ଅଧିକ? 10। ହେଇଗଲା। 18 ଦଶା କେତେ? 180। ତ ଏଇଠି ଆମେ କେତେ ଲେଖିବା? 80 ଲେଖିବା। ଏଇ ଏକଟା ଯେଉଁ ଅଛି ଯୋଗ କରିବା। 118 ଆଉ 10 କେତେ ହେଲା? 128। 128 ଆଉ 1 କେତେ ହେଲା? 129। ହେଇଗଲା ପିଲେ, ବୁଝିପାରିଲ ଏସବୁ ଉପାୟ ଗୁଡ଼ାକ? ଆଚ୍ଛା, ଏବେ ଆମେ ଦେଖିବା 100ରୁ ସେଟା ଅଧିକା ଥିଲା, ଏବେ 100ରୁ କମ୍ଟାକୁ ଦେଖିବା। ମନେକର 98 ଆଉ 92 ହେଲା। ଆଚ୍ଛା, 100 ଠାରୁ କେତେ କମ୍ ହେଉଛି? ଏଇଥିରେ 2 କମ୍, ଏଇଥିରେ 8 କମ୍, ହଁ କି ନାହିଁ? ତ 2, ଏଇଠୁ 100ରୁ କେତେ କମ୍ ହେଉଛି? 8। ତ 2 ଅଷ୍ଟା କେତେ ହେଲା ପିଲେ? 16 ହେଲା। ଏଇଠି ଆମେ କେତେ ଲେଖିବା? 16 ଲେଖିଦେଲେ। ସେଇଠି ପିଲା ଆମେ ଯୋଗ କରିଦେଲେ। ଏଇଠି କ'ଣ କରିବା? ଆମେ ମାଇନସ୍ କରିବା। ହେଲା, 98ରୁ 8 ଗଲେ କେତେ ହେଲା? 90। ବୁଝିପାରିଲ? 92ରେ 2 ଗଲେ ମଧ୍ୟ ସେଇ ସେତିକି ହେଇଥାନ୍ତା। ଆଉ ଗୋଟେ କରିଦେଉଛି, 96 ଇଣ୍ଟୁ 95। ଆଚ୍ଛା, 100 ଠାରୁ କେତେ କମ୍ ହେଉଛି? 4 କମ୍। ଏଠି 100 ଠାରୁ କେତେ କମ୍ ହେଉଛି? 5 କମ୍। ତ 4 ପଞ୍ଚା କେତେ? 20। ଲେଖିଦେଲେ ଆମେ 20, ହଁ କି ନାହିଁ? ଆଚ୍ଛା, ଯେତିକି ହେଲା ଆମେ କ'ଣ କରିବା? ମାଇନସ୍ କରିବା, ହଁ କି ନାହିଁ? 96ରୁ 5 ଗଲେ କେତେ ହେଲା? 91। ବାହାରିଗଲା ପିଲେ, ବହୁତ ଶୀଘ୍ର ବାହାରିଗଲା। ଆଉ ଏମିତି ଉପାୟ କରିକିନା ତମେ କାଲକୁଲେସନ୍ କର ଏବଂ ତମ ସାଙ୍ଗମାନଙ୍କୁ ମଧ୍ୟ ବତାଅ। ଓକେ ପିଲେ, ବାଏ ବାଏ, ଟେକ୍ କେୟାର। ଆଉ ଗୋଟେ ଆମେ ଭିଡ଼ିଓରେ ପୁଣି ସାକ୍ଷାତ ହେବା। ଏବଂ ଆଉ ଥରେ କହୁଛି, ଦୀପ୍ତି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ମଧ୍ୟ ଦେଖାହେବ। ଓକେ ପିଲେ,